କେନ୍ଦୁପତ୍ର ବିଭାଗ ପକ୍ଷରୁ ବିଭିନ୍ନ ରେଞ୍ଜ କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦ ସହ 8 ଦଫା ଦାବି ନେଇ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଗତକାଲି ରିଆମାଳ ବ୍ଲକର ବୁଢ଼ାପାଳ ଛକ, ବାରକୋଟ ବ୍ଲକର ବଣାଇ ଛକ, ତିଳେଇବଣି ବ୍ଲକ ଦେବଗଡ଼ସ୍ଥିତ ପୁରୁଣାଗଡ଼ଠାରେ ଶତାଧିକ କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ ଓ ଋତୁକାଳୀନ କର୍ମଚାରୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ 53 ନମ୍ବର, 49 ନମ୍ବର ଏବଂ 23 ନମ୍ବର ଜାତୀୟ ରାଜପଥ ଅବରୋଧ କରି ରାସ୍ତାରୋକ ଆନ୍ଦୋଳନ କରିଥିଲେ। ଫଳରେ ଦେବଗଡ଼, ଅନୁଗୁଳ, ରେଙ୍ଗାଳି, ବୁଢ଼ାପାଳ, ବାରକୋଟ, ରାଉରକେଲା, ରାଞ୍ଚି, କେଉଁଝର ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଯାନବାହନ ଅଟକି ରହିଥିଲେ। ସେହିପରି ଆନ୍ଦୋଳନକାରୀମାନେ ସେମାନଙ୍କ 8 ଦଫା ଦାବି ପୂରଣ ନେଇ ବିଭିନ୍ନ ସ୍ଲୋଗାନ ଦେବା ସହ ବହୁ ସଂଖ୍ୟକ ପୁରୁଷ ଓ ମହିଳା ଜାତୀୟ ରାଜପଥ ଉପରେ ବସି ରହିଥିଲେ। କେନ୍ଦୁପତ୍ର ସଂଘ ଆନ୍ଦୋଳନକୁ ସମର୍ଥନ ଜଣାଇ ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଜିଲ୍ଲା କୃଷକ ସଂଘର ସଭାପତି ପ୍ରମୋଦ କୁମାର ଝାଙ୍କର, ତିଳେଇବଣି ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଭୂତି ଗଙ୍ଗଦେବ, ତିଳେଇବଣି ବ୍ଲକ ଉପାଧ୍ୟକ୍ଷ ଭୂପେନ୍ଦ୍ର ପ୍ରସାଦ ନାୟକ ଓ କେନ୍ଦୁପତ୍ର କର୍ମଚାରୀ ସଂଘର ସମ୍ପାଦକ ଗୁରୁଚରଣ ସାହୁ, ବସନ୍ତ କୁମାର ସାହୁ, ବିକାଶ କୁମାର ମିଶ୍ର, ରିକନ ପ୍ରଧାନ, ପ୍ରୀତିଶ ପ୍ରକାଶ ମହାପାତ୍ର, ଶ୍ରବଣ କୁମାର ନନ୍ଦ, ସୁଶାନ୍ତ ବେହେରାଙ୍କ ସମେତ ବହୁ କେନ୍ଦୁପତ୍ର ତୋଳାଳି ପୁରୁଣାଗଡ଼ଠାରେ 49 ନମ୍ବର ଓ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ସେହିପରି ବାରକୋଟ ବ୍ଲକସ୍ଥିତ ବଣାଇ ଛକଠାରେ କେନ୍ଦୁପତ୍ର କର୍ମଚାରୀ ସଂଘର ବାରକୋଟ ରେଞ୍ଜ ସମ୍ପାଦକ ପବିତ୍ର ମୋହନ ଖଡ଼ିରତ୍ନ, କଣ୍ଡୋଳ ରେଞ୍ଜ ସମ୍ପାଦକ କୁମୁଦବନ୍ଧୁ ସାହୁ, ଜୟନ୍ତୀ ପ୍ରଧାନ, ଗୋବିନ୍ଦ ଗଡ଼ନାୟକ ଓ ପ୍ରତାପ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ 23 ନମ୍ବର ଏବଂ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିବା ବେଳେ ରିଆମାଳ ବ୍ଲକ ବୁଢ଼ାପାଳଠାରେ କୁଣ୍ଢେଇଗୁଳା ରେଞ୍ଜ ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ଗଡ଼ନାୟକ, କୃଷକ ନେତା ସନ୍ତୋଷ କୁମାର ସାହୁଙ୍କ ନେତୃତ୍ୱରେ ସଂଘର ଶତାଧିକ ପୁରୁଷ ଓ ମହିଳା ଶ୍ରମିକମାନେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଓଡ଼ିଶା ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ସଂଘ ପୂର୍ବରୁ ବିଭିନ୍ନ ରେଞ୍ଜ ଉଚ୍ଛେଦ ନିଷ୍ପତ୍ତିକୁ ପ୍ରତ୍ୟାହାର ଦାବି କରିବା ସହ ବର୍ଦ୍ଧିତ ମଜୁରୀ ହାରରେ ଋତୁକାଳୀନ କର୍ମଚାରୀଙ୍କୁ ଦରମା ପ୍ରଦାନ, କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ ଓ ଋତୁକାଳୀନ କର୍ମଚାରୀଙ୍କ ନିମନ୍ତେ ସାମାଜିକ ସୁରକ୍ଷା ଲାଗୁ କରାଯିବା, କେନ୍ଦୁପତ୍ର ବିକ୍ରି ନୀତିରେ ସଂଶୋଧନ, କେନ୍ଦୁପତ୍ରରୁ ଜିଏସ୍ଟି ପ୍ରତ୍ୟାହାର ଓ ସମସ୍ତ କେନ୍ଦୁପତ୍ର କର୍ମଚାରୀଙ୍କୁ ଇପିଏଫ୍ ସୁବିଧା ପ୍ରଦାନ ଆଦି ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 2 ଓ 3 ତାରିଖରେ ଏକ ଦାବିପତ୍ର ବିଭାଗୀୟ କର୍ମଚାରୀଙ୍କୁ ପ୍ରଦାନ କରିଥିଲେ। ଆଗାମୀ 10 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 11 ତାରିଖ ଦିନ ସଂଘ ପକ୍ଷରୁ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ଏଠି କୁଣ୍ଡେଇଗୁଡ଼ା ରେଞ୍ଜ ଅଫିସ୍ ଉଠେଇ ନେବା ଲାଗି ସେ ଚାହୁଁଛନ୍ତି, କିନ୍ତୁ ଆମେ ଏଇଟା ଉଠେ କୁଣ୍ଡେଇଗୁଡ଼ା ରେଞ୍ଜ ଅଫିସ୍ ଆମେ ଉଠେଇବୁ ନାହିଁ। ଆମେ ମା ମାନେ ଏଇଟା ଇଏ ଧାରଣାରେ ବସିଛୁ। କେନ୍ଦୁପତ୍ର କର୍ମଚାରୀମାନଙ୍କ ପାଇଁ ଆମ ଇପିଏଫ୍ ସୁବିଧା କରାଯାଉ ଆଉ ଆମର 2000 କେରି ବଦଳରେ 1000 କେରି ନିଆଯାଉ। ଆମମାନଙ୍କର ଏତିକି ଦାବି ସରକାରଙ୍କ ପାଖରେ ଆମେ ଜଣାଉଛୁ।
ଆମେ ଆଜ୍ଞା 2-3 ତାରିଖ ଗଣଧାରଣା ଦେଇଥିଲୁ କୁଣ୍ଡେଇଗୁଡ଼ା ରେଞ୍ଜ ଅଫିସ୍ ନ ଉଠିବା ସମ୍ବନ୍ଧରେ। ଆମେ କୁଣ୍ଡେଇଗୁଡ଼ା ରେଞ୍ଜ ଅଫିସ୍ ଆମର ମେନ୍ ଦରକାର, ତେଣୁକରି ଏଇ ରାସ୍ତା ଆମ 10 ତାରିଖ ଯାକେ ସରକାରକୁ କହିଥିଲୁ। 10 ତାରିଖ ଯାକେ ସରକାର ନ ଶୁଣିବାରୁ ଆମେ ଆଜି ରାସ୍ତାରୋକ କରିଅଛୁ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।